ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ତନାଘନା। ଉଭୟ ପକ୍ଷରୁ 50ରୁ ଅଧିକ ଲୋକ ମଞ୍ଚେଶ୍ୱର ଥାନାରେ ଅଟକ। ଗୁରୁବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ 20ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜାରି ହୋଇଥିଲା 144 ଧାରା ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୂର୍ବରୁ ସେପ୍ଟେମ୍ବର 11ରେ ଘଟିଥିଲା ଆଉ ଏକ ଗୋଷ୍ଠୀ ସଂଘର୍ଷ। ପୂର୍ବ ମାମଲାରେ ମଧ୍ୟ 12 ଜଣଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ପୋଲିସ। ସିଧାସଳଖ ଯିବା, ମୋର ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଦ, ବର୍ତ୍ତମାନ 50ରୁ ଅଧିକ ଲୋକେ ମଞ୍ଚେଶ୍ୱର ଥାନାରେ ଅଟକ ଏବଂ ଇଏ ଯଦି କୁହାଯାଇପାରିବ ଦ୍ୱିତୀୟ ଥର ପୁଣି ଗଣ୍ଡଗୋଳ ହେଇଥିଲା। ଆମେ ସେପ୍ଟେମ୍ବର ମାସରେ ଗୋଟେ ଗଣ୍ଡଗୋଳ ଦେଖିଥିଲୁ, ଗୋଷ୍ଠୀ ସଂଘର୍ଷ ଦେଖିଥିଲୁ ଏବଂ ଗୁରୁବାର ବିଳମ୍ବିତ ରାତିରେ ମଧ୍ୟ ସେ ଘଟଣାକୁ ନେଇକି ପୁଣି ଥରେ ଗଣ୍ଡଗୋଳ ହେଇଥିଲା। ଏ ବାବଦରେ ଅଧିକ ତଥ୍ୟ ଟିକେ ଜାଣିବା।
ଦେଖନ୍ତୁ, ଗତ ସେପ୍ଟେମ୍ବର ମାସରେ ଯେଉଁ ଗଣ୍ଡଗୋଳ ଘଟିଥିଲା, ଏଥିରେ ବର୍ତ୍ତମାନ ସୁଦ୍ଧା ବି 12 ଜଣ ଜେଲରେ ଅଛନ୍ତି ଏବଂ ସେ କଥାକୁ ନେଇ କେଉଁଠି ନା କେଉଁଠି ଘଟଣା କୁହୁଳିଥିଲା। କୁହୁଳିବା ପରେ ଗତ 2 ଦିନ ତଳେ ଏହା ଉଗ୍ର ରୂପ ନେଇଥିଲା ଏବଂ ଯେତେବେଳେ ପୋଲିସ ଯାଇ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଦଳ ଉପରକୁ ଏଭଳିକି ଯେଉଁ ରହିଛନ୍ତି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ମଞ୍ଚେଶ୍ୱର ଥାନା ପୋଲିସ, ଏ ଉଭୟ ଥାନାର ପୋଲିସ ଯେତେବେଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ବିଭିନ୍ନ କୋଠା ଉପରେ ଠିଆ ହୋଇ ବିଭିନ୍ନ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଉଭୟ ଗୋଷ୍ଠୀର ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ ଏବଂ ପଦ୍ମକେଶରୀପୁର ଭିତରେ ପଶି ଭଙ୍ଗାରୁଜା ପ୍ରବଳ କରିଥିଲେ, ଯାହାଫଳରେ ପୋଲିସ ଗତକାଲି 2 ପ୍ଲାଟୁନ୍ ଫୋର୍ସ ମୁତୟନ ସେ ଗାଁରେ କରିଥିଲା। ଏବଂ ଡିସିପି ପ୍ରତୀକ ସିଂ ଯାହା ସୂଚନା ଦେଇଥିଲେ, ଯେଉଁମାନେ ଅପରାଧିକ ମାମଲାରେ ଜଡ଼ିତ ଅଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆଜି ତାର ସୂଚନା ମିଳିଛି ଯେ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଉକ୍ତ ଗାଁରୁ ଗିରଫ କରାଯାଇଛି। କାରଣ ଆମେ ଯେମିତି କାଲି କହୁଥିଲେ ଯେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିଲା, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ତାଙ୍କ ଘର ଲୋକମାନେ ଘରକୁ ଫେରିଥିଲେ, ପୋଲିସ ଆଗରୁ ଯୋଜନାବଦ୍ଧ ଭାବରେ ରହିଥିଲା। ରାତି 12ଟା ବେଳେ ପୁରା ଗାଁ ଉପରେ ଚଢ଼ାଉ କରିଥିଲା। ପ୍ରାୟ 150 ଲୋକଙ୍କୁ, ପିଲା ଛୁଆ ଏବଂ ବଡ଼ ଲୋକଙ୍କୁ ଧରିକି ଆଣିଥିଲା। ତାପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ଅନେକ ସେଥିରେ ନାବାଳକ ଥିଲେ, ଗଣ୍ଡଗୋଳରେ ସାମିଲ ଥିଲେ, କିନ୍ତୁ ଯେହେତୁ ନାବାଳକ ଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଦୁଇଟି ଥାନା, ତମାଣ୍ଡ ଏବଂ ବାଲିଅନ୍ତା ଥାନାରେ ଉଭୟ ଯେଉଁ 50 ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ଆଣି ଆଉ କିଛି ସମୟ ପରେ ହୁଏତ ଦିନ 3ଟା ସମୟରେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ଏ ଗଣ୍ଡଗୋଳରେ ସାମିଲ ଥିଲେ ଏବଂ ପୋଲିସ ଉପରକୁ ଆଟାକ୍ କରିଥିଲେ, ଟେକାପଥର ମାଡ଼ କରିଥିଲେ। ଏବଂ ଯାହା ଜଣାପଡ଼ିଛି, ଉଭୟ ଗୋଷ୍ଠୀର ଲୋକମାନେ ଏଭଳି ଏକ କାଣ୍ଡ ଭିଆଇଲେ ରାଜଧାନୀର ଛାତି ଉପରେ, ୟାକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ସେମାନଙ୍କୁ ଧରିବା ପାଇଁ ପୁରା ଯୋଜନା କରିଥିଲା, ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଧରିଛି ଏବଂ ଧରିବା ପରେ ଆଜି କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଆଜି କୋର୍ଟ ଚାଲାଣ ଏମାନଙ୍କୁ କରାଯିବ। ନିରଦ ଯାହା ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। କାରଣ ଲଗାତାର ଥରେ ନୁହେଁ, ଦୁଇ ଦୁଇ ଥର ଏଠି ଗୋଷ୍ଠୀ ସଂଘର୍ଷ ହେଇଥିଲା, ପୋଲିସ ଉପରେ ଆକ୍ରମଣ ହେଇଥିଲା ଏବଂ ତା ବାଦ 50ରୁ ଅଧିକ ଲୋକଙ୍କୁ ଅଟକ ରଖିଛି, ଆଜି କୋର୍ଟ ଚାଲାଣ କରାଯିବ। ଇଏ ବଡ଼ ଖବର ବର୍ତ୍ତମାନର।